ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ପ୍ରକୃତରେ ଆମେ ଯେଉଁ ଏରୋରୁଟ୍ ବ୍ୟବହାର କରି ରୋଷେଇରେ ପକୋଡ଼ା ତିଆରି କରିବାରେ, ସେ ଏରୋରୁଟ୍ କେଉଁଥିରୁ ତିଆରି ହୁଏ ଆମେ ସେ ବିଷୟରେ କିଛି ଭାବୁନା। ପ୍ରକୃତରେ ମୁଁ ଦେଖାଇବା ପାଇଁ ଚାହିଁବି, ଆମେ ଯାହାକୁ ପାଳ ବା ପାଳୁଅ ବୋଲି କହୁ, ଯେଉଁଟା ଆମେ ସାଧାରଣତଃ ତା'ର ପାଉଡ଼ରଟାକୁ ପେଟ ଗରମ ହେଲେ ସକାଳେ ପାଣିରେ ପକାଇ ଖାଉ, ସେ ପାଳୁଅ, ସେଇଟା ହିଁ ଏରୋରୁଟ୍ ତାକୁ ଇଂରାଜୀରେ କୁହାଯାଏ। ସେଇଟା ହେଉଛି ମାରାଣ୍ଟା ଆରୁଣ୍ଡିନାସିଆ, ତା'ର ହେଉଛି ସାଇଣ୍ଟିଫିକ୍ ନେମ୍। ଏଇଟା ମୁଁ ସେ ଗଛଟା ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏଇଟା ସେଇ ଗଛ, ଦେଖନ୍ତୁ। ଏଇ ଯେଉଁ ତା ମୂଳରେ ଏଇଠି ଏରୋ ଭଳିଆ ଆପଣଙ୍କର ହ୍ୱାଇଟ୍ସରେ ହୁଏ, ଏଇଟା ଫଳିନି ଭଲସେ। ଏଇଟା ହେଉଛି ସେଇ ପ୍ଲାଣ୍ଟ, ପାଳ ଗଛ ବୋଲି ଆମେ ଯାହାକୁ କହୁ। ତେବେ ମୁଁ ତ ଭାବୁଛି ଆମେ ଅଧିକାଂଶ ଲୋକ ଏରୋରୁଟ୍ ଜାଣୁ, କିନ୍ତୁ ସେଇଟା କେଉଁଥିରୁ ତିଆରି ହୁଏ ଆମେ ଜାଣିପାରୁନା। ୟାର ବହୁତ ମେଡ଼ିସିନାଲ୍ ଭ୍ୟାଲୁ ମଧ୍ୟ ଅଛି। ସାଧାରଣତଃ